ଶ୍ରୀମନ୍ଦିରର ବିକାଶ ନାମରେ ଲୁଟି ଖାଇଛନ୍ତି ତାମିଲ ବାବୁ। ସବୁ କାର୍ଯ୍ୟ ଅଧା ପନ୍ତରିଆ, ଜଳଜଳ ଦିଶୁଛି ଶ୍ରୀକ୍ଷେତ୍ରର ମିଛ ବିକାଶ। ମିଛ ଡିଣ୍ଡିମ ପିଟୁଥିଲେ ନବୀନ ସରକାର, ସତକୁ ସାମ୍ନାକୁ ଆଣିଲେ ମୋହନ ସରକାର। ପୁଣି ଥରେ ପ୍ରମାଣ ହୋଇଗଲା କୁହାଳିଆ ପୂର୍ବତନ ବିଜେଡି ସରକାର। କଥା ବେଶୀ, କାମ କମ୍। ପ୍ରଚାରରେ ସୀମିତ ରହିଗଲା ବିଜେଡି ସରକାରର ପୁରୀକୁ ବିଶ୍ୱ ଐତିହ୍ୟ ସହର ବନାଇବାର ଘୋଷଣା। କେବଳ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ତରବରିଆ ଉଦ୍ଘାଟନ କରିଦେଇ ପୁରା ଶ୍ରୀକ୍ଷେତ୍ରର ରୂପାନ୍ତରଣ କରିଥିବା ନେଇ ଡିଣ୍ଡିମ ପିଟିଥିଲେ ନବୀନ ସରକାର। 4224 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଶ୍ରୀକ୍ଷେତ୍ରର ବିଶ୍ୱସ୍ତରୀୟ ବିକାଶ କଥା କୁହାଯାଉଥିଲା, କିନ୍ତୁ ବାସ୍ତବତା ହେଉଛି ପ୍ରସ୍ତାବିତ 22ଟି ପ୍ରକଳ୍ପ ମଧ୍ୟରୁ ଅଧାରୁ ଅଧିକ ପ୍ରକଳ୍ପ ତ ନିର୍ମାଣ ଏଯାଏଁ ଆରମ୍ଭ ହୋଇନଥିବା ବେଳେ ବାକି ପ୍ରକଳ୍ପଗୁଡ଼ିକ ଅଧପନ୍ତରିଆ ହୋଇ ପଡ଼ିରହିଛି। ଏହାକୁ ନେଇ ପୁରୀରୁ ବୁଦ୍ଧିଜୀବୀ ଏବଂ ସେବାୟତଙ୍କ ମହଲରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। 4224 କୋଟି ଟଙ୍କାର ଖର୍ଚ୍ଚରେ ଦୁର୍ନୀତିର ଗନ୍ଧ ବାରିବା ସହ ତଦନ୍ତ ପାଇଁ ଦାବି କରିଛନ୍ତି। ଶ୍ରୀକ୍ଷେତ୍ର ରୂପାନ୍ତର ନାଁରେ 19ଟି ପୁରାତନ ମଠ ଏବଂ ଐତିହ୍ୟ ସମ୍ପନ୍ନ ରଘୁନନ୍ଦନ ପାଠାଗାରକୁ ଭାଙ୍ଗି ମାଟିରେ ମିଶାଇ ଦିଆଗଲା। କିନ୍ତୁ ଏହି ଐତିହ୍ୟ କୀର୍ତ୍ତିରାଜିକୁ ଧୂଳିସାତ କରାଯିବା ବଦଳରେ ଶ୍ରୀକ୍ଷେତ୍ରକୁ ମିଳିଲା କ'ଣ? ଅବଢ଼ା ଯୋଜନା ଅନ୍ତର୍ଗତ 4224 କୋଟିର ପ୍ରକଳ୍ପ ମଧ୍ୟରେ ରହିଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପ୍ରଶାସନିକ କୋଠା ଉନ୍ନତିକରଣ, ରଘୁନନ୍ଦନ ପାଠାଗାର, ମୂଷା ନଈର ଉନ୍ନତିକରଣ, ଜଗନ୍ନାଥ ବଲ୍ଲଭ ତୀର୍ଥ ଯାତ୍ରୀ କେନ୍ଦ୍ର, ଶ୍ରୀ ସେତୁ, ଶ୍ରୀଦାଣ୍ଡ, ଅଠରନଳା ଉନ୍ନତିକରଣ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ମଠ ଓ ମନ୍ଦିର ଉନ୍ନତିକରଣ, ମାର୍କେଟ କମ୍ପ୍ଲେକ୍ସ ଉନ୍ନତିକରଣ, ସମଙ୍ଗ ପାର୍କିଂ ସ୍ଥଳ, ବହୁତଳ ପାର୍କିଂ, ବେଳାଭୂମି ସୌନ୍ଦର୍ଯ୍ୟକରଣ। ତେବେ ଏସବୁ ପ୍ରକଳ୍ପ ଏବେ ଅଧା ପନ୍ତରିଆ ରହିଥିବା ନେଇ ମୂଷା ନଈର ଉନ୍ନତିକରଣ, ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ, ସମଙ୍ଗ ପାର୍କିଂ ଆଦି ମୂଳରୁ ହିଁ ଆରମ୍ଭ ହୋଇନି। ସେପଟେ ବିଚ୍ ଫଣ୍ଡ ଡେଭଲପମେଣ୍ଟ ପାଇଁ 102 କୋଟି ମଞ୍ଜୁର ହୋଇଥିଲେ ମଧ୍ୟ ଏହା ଅନ୍ତର୍ଗତ କ୍ୟାବିନ୍ ସବୁ ଖତ ଖାଇଲାଣି। ସେତେବେଳେ ଏହି ପ୍ରକଳ୍ପ କାମର ସମୀକ୍ଷା ନାଁରେ ସପ୍ତାହରେ ଦୁଇଥର ପୁରୀ ଆସୁଥିଲେ ନବୀନଙ୍କ ଗୁମାସ୍ତା ଭିକେ ପାଣ୍ଡିଆନ। ତାହେଲେ କି ସମୀକ୍ଷା କରୁଥିଲେ ତାମିଲ ବାବୁ, ନା କେବଳ ପ୍ରଚାରରେ ଥିଲା ଉଦ୍ଦେଶ୍ୟ? ଏ ଅଧାପନ୍ତରିଆ କାର୍ଯ୍ୟ ପ୍ରମାଣିତ କରୁଛି ନବୀନ ସରକାରର ଶ୍ରୀକ୍ଷେତ୍ର ବିକାଶର ଆଦୌ ନଥିଲା ଉଦ୍ଦେଶ୍ୟ। ଏକମାତ୍ର ଲକ୍ଷ୍ୟ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ନିର୍ବାଚନୀ ବୈତରଣୀ ପାର ହେବା। ଏହି ଚଞ୍ଚକତାର ଦଣ୍ଡ ପାଇସାରିଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜେଡି। ତେବେ ପ୍ରଶ୍ନ, ମୋହନ ସରକାର ଏ ଅଧପନ୍ତରିଆ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଲାଗି କ'ଣ ଯୋଜନା କରୁଛନ୍ତି, ନା ନବୀନଙ୍କ ଉପରେ ବଡ଼ ଆକ୍ସନ ନେଉଛନ୍ତି? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।